ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 3 ତାରିଖ 2020 ମସିହା, ବୃଷ 21 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର, ଯାହାକୁ ଆମେ ଓଡ଼ିଶାରେ ଚମ୍ପକ ଦ୍ୱାଦଶୀ ବୋଲି କହୁଛେ। ଆଜିର ଅମୃତ ସମୟ ହେଉଛି ପ୍ରାତଃ 6 ଘଣ୍ଟା 47 ମିନିଟ୍ ଠାରୁ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 4 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 24 ମିନିଟ୍ ଠାରୁ 10 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 38 ମିନିଟ୍ ଠାରୁ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ, ଯାନବାହନ କ୍ରୟ କରିପାରନ୍ତି, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହେବ ଏବଂ ଘର ଭିତରକୁ କିଛି ଜିନିଷ କ୍ରୟ କରିପାରନ୍ତି। ପାରିବାରିକ ଜୀବନ ଆନନ୍ଦମୟ ହୋଇଯିବ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଯଶସ୍ୱୀ ହେବେ। ଆପଣ ଯଦି କିଛି ରିସର୍ଚ୍ଚ କରୁଛନ୍ତି, ବାହାରେ ଅଛନ୍ତି, ଦେଶ ବିଦେଶରେ ଅଛନ୍ତି, ଆପଣ ଆଜି ନିଜର ରିସର୍ଚ୍ଚ କ୍ଷେତ୍ରରେ ପରିପୂର୍ଣ୍ଣତା ପ୍ରକାଶ କରିପାରନ୍ତି ବା ବିଜୟ ଲାଭ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପରିବାର ଭିତରେ ଆମୋଦ ପ୍ରମୋଦରେ ଜୀବନଟି ଅତିବାହିତ କରିବେ ଏବଂ ଗୃହିଣୀମାନେ ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ ଏବଂ ପ୍ରିୟଭାଜନ ହେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଐଶ୍ୱର୍ଯ୍ୟବାନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନୂତନ କର୍ମ ମିଳିଯାଇପାରିବ। ବିବାହ ବୟସ୍କା କନ୍ୟାମାନେ ଅଛନ୍ତି, ତାହେଲେ ସେମାନଙ୍କର ଆଜି ଶୁଭ ସମ୍ବାଦ ମିଳିପାରିବ। ମେଷରାଶିର ଆଜିର ଶୁଭ ସଂଖ୍ୟା ହେଉଛି 4। ମେଷରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥା ଝାମେଲା ସୃଷ୍ଟି ହେବ। ଭାଇ ବନ୍ଧୁ ମହଲରେ ହେଉ, ସାଙ୍ଗସାଥି ମହଲରେ ହେଉ, କିଛି ଝଗଡ଼ା ଗଣ୍ଡଗୋଳ ଲାଗିଯାଇପାରେ। ସେଥିପାଇଁ ଆପଣଙ୍କର ଶତ୍ରୁତା ଉପୁଜି ଯାଇପାରନ୍ତି ଏବଂ ଋଣକ୍ରାନ୍ତ ମଧ୍ୟ ଆଜି ଆପଣ ହେଇପାରିବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ ମନମାଳିନ୍ୟ ରହିବ, ପରିବାର ଭିତରେ କିଛି ଅଶାନ୍ତି ବୃଦ୍ଧି ହେବ, ଆପଣଙ୍କର କିଛି ଜିନିଷ ଭାଙ୍ଗି ଯାଇପାରେ, ସେଥିପାଇଁ ଆପଣ ଖର୍ଚ୍ଚାନ୍ତ ହେବେ ଏବଂ ଋଣକ୍ରାନ୍ତ ମଧ୍ୟ ଆପଣ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ ଛୋଟ ମୋଟିଆ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣ କିଛି ଧାର ଉଧାର ଆଣିବେ, ହାତ କରଜ ଆଣିବେ, ହାତ ଉଧାରି ଆଣିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଶତ୍ରୁ ଉପୁଜି ଯାଇପାରନ୍ତି। ଭାଇ ବନ୍ଧୁ ମହଲରେ ଆପଣଙ୍କର ଶତ୍ରୁତା ଉପୁଜି ଯାଇପାରନ୍ତି, ଝାମେଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନ ବୃଦ୍ଧି ହେବ। ଆଜି ସନ୍ତାନମାନେ ଉନ୍ନତି କରିବେ, ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ପରିବାର ଭିତରେ ଆନନ୍ଦ ରହିବ ଏବଂ ପରିବାର ଭିତରେ ସମସ୍ତେ ମନମାଳିନ୍ୟ କଟିଯାଇ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିଦେବେ ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କୁ ଆଜି ଉପରିସ୍ଥ ଅଫିସର ମାନେ କିଛି ସନ୍ତୁଷ୍ଟ ଲାଭ କରି ଆପଣଙ୍କ କର୍ମରେ ଆପଣଙ୍କୁ କିଛି ଟିପ୍ସ ଦେଇପାରନ୍ତି ବା ଆପଣଙ୍କର ପଦୋନ୍ନତି କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ପରିବାର ଭିତରେ ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ। ପିଲାମାନେ ଆଜି ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ଯଦି ପରୀକ୍ଷା ଦେଇଥାନ୍ତେ, ତାହେଲେ ମଧ୍ୟ ଉତ୍ତୀର୍ଣ୍ଣ ଲାଭ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କୃଷକ ଭାଇମାନେ ଅଛନ୍ତି, କୃଷି କ୍ଷେତ୍ରରେ ସେମାନେ ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି, ଲାଭବାନ ମଧ୍ୟ କୃଷି କ୍ଷେତ୍ରରେ ହେଇପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭଗବାନ ଗଜାନନଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଦୁର୍ଘଟଣା ଘଟିପାରେ, ମାନହାନି ହେଇପାରେ, ମାଲି ମୋକଦ୍ଦମା ହେଇପାରେ, ଆପଣଙ୍କର କିଛି ଚୋରି ମଧ୍ୟ ଜିନିଷ ହେଇପାରେ, ସେଥିପାଇଁ ଆପଣ ସତର୍କ ରହିବେ। କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ପରିବାର ଭିତରେ ମାନମତାନ୍ତର ରହିବ, ପରିବାର ଭିତରେ କିଛି ଜିନିଷ ହଜି ଯାଇପାରେ, ପରିବାର ଭିତରେ କିଛି ଜିନିଷ ଚୋରି ହେଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଭୟ ଅଛି ଆକ୍ସିଡେଣ୍ଟ ହେବାର, କିଛି ଆପଣଙ୍କର ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ପିକ୍ ପକେଟ ହେଇଯାଇପାରେ, ଆପଣଙ୍କର ପର୍ସଟି ହଜି ଯାଇପାରେ, ଆପଣଙ୍କର ମୋବାଇଲ, ଚେନ୍ ଇତ୍ୟାଦି ଇତ୍ୟାଦି ହଜି ଯାଇପାରେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ କିଛି ଓକିଲାତି କରୁଛନ୍ତି, ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆଜି ଦିନରେ ଆପଣ ଉପରିସ୍ଥ ଅଫିସରମାନଙ୍କ ଠାରୁ ନିନ୍ଦିତ ହେଇଯିବେ। ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ, ଉତ୍ତମ ସମ୍ପର୍କ ରଖିବେ ନାହିଁ, ଯାହାଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ହେବା ସହିତ ଅର୍ଥହାନି ହେବାର ଯଥେଷ୍ଟ ସୂଚନା ମିଳେ। କର୍କଟ ରାଶି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 7। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ ନମ ଶିବାୟ ମନ୍ତ୍ର ଜପ କରି କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭାଇ ବନ୍ଧୁଙ୍କ ସହଯୋଗରେ ଆପଣ କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଆପଣ ଯାନବାହନ କ୍ରୟ କରିପାରନ୍ତି, ଆପଣଙ୍କର ଦୀର୍ଘ ଦିନର ମାଲି ମୋକଦ୍ଦମା ଆଜି ମେଣ୍ଟି ଯାଇପାରେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଆପଣଙ୍କର ଯଦି କିଛି ଯାନବାହନରେ କିଣିବାର ଅଛି, ତାହେଲେ ଆଜି ମଧ୍ୟ ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି କିଛି କର୍ମକ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବା ସହିତ ଆପଣଙ୍କର କାର୍ଯ୍ୟଦକ୍ଷତା ବଳରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ସିଂହ ରାଶିର ଶୁଭ ସଂଖ୍ୟା ଆଜି ହେଉଛି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ସହିତ ହରଂ ସହ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଅଭିବୃଦ୍ଧି ହେବାର ଯଥେଷ୍ଟ ସୂଚନା ମିଳେ। ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିପାରିବ। ଆଜି ଆପଣ କିଛି ଯଦି ନୂଆ କାମ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ମାନେ ଆଜି ଯଦି କିଛି ବ୍ୟବସାୟରେ ଖଟାଇବାକୁ ଯାଉଛନ୍ତି, ତାହେଲେ ଆପଣ ଖଟାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନୂତନ ଜିନିଷ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପରିବାର ଭିତରେ ପ୍ରାପ୍ତି ଯୋଗ ଅଛି। ଆପଣଙ୍କର ବକେୟା ଅର୍ଥ ଆଜି କିଛି ମିଳିଯାଇପାରେ। ଆପଣଙ୍କର କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ରହିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ହେବାର ସମ୍ଭାବନା ଅଛି, ପଦୋନ୍ନତି ହେବାର ସମ୍ଭାବନା ଅଛି ଏବଂ ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ଆପଣଙ୍କର କିଛି ନୂତନ ବିଜନେସ୍ ମିଳିପାରିବ। ଆପଣଙ୍କର ପୂର୍ବ ବକେୟା ଅର୍ଥ ଆପଣ ପ୍ରାପ୍ତି ହେଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ବିଦେଶରେ ଅଛନ୍ତି, ଆପଣ ବନ୍ଧୁବାନ୍ଧବମାନଙ୍କ ପାଖରେ ଦୂରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ଅର୍ଥ ସାହାଯ୍ୟ କରିପାରନ୍ତି। ଆପଣଙ୍କର ବନ୍ଧୁତ୍ୱ ଆଜି ମଜବୁତ ହେଇପାରିବ ଏବଂ ଆପଣଙ୍କର ଆଜି କିଛି ଧର୍ମ ଅର୍ଜନ ମଧ୍ୟ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରକୁ 108 ଥର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ମନେ ରଖନ୍ତୁ, ଯଦି ଆପଣ ବାହାରକୁ ବାହାରୁଛନ୍ତି, ଯଦି ଆପଣ କିଛି ବାହାରକୁ ଯିବା ପାଇଁ ଆପଣ ଚାହୁଁଛନ୍ତି, କିଛି ନୂଆ କାମ ହେଉ, କିଛି ବିଜନେସ୍ କ୍ଷେତ୍ର ହେଉ, କିଛି ଚାକିରି ହେଉ, କିଛି ଇଣ୍ଟରଭ୍ୟୁ ଦେବାକୁ ହେଉ, ତାହେଲେ ଆପଣ ମନେ ରଖନ୍ତୁ, ସକାଳ 8ଟାରେ ଆପଣ ବାହାରନ୍ତୁ। ଯଦି ଆପଣ ଅପରାହ୍ନ ସମୟରେ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 3ଟା 15 ମିନିଟ୍ ସମୟରେ ଘରୁ ବାହାରନ୍ତୁ। ଆପଣଙ୍କର ଗନ୍ତବ୍ୟସ୍ଥଳ ନିଶ୍ଚିତ ହୋଇପାରିବ, ଆପଣ କିଛି କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ଏବେ ସମୟ ହେଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିନେବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଦେଖୁଥିଲେ ରାଶିଫଳ, ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ମନୋବୃତ୍ତି ଜିଦଖୋର ହେଇଯିବ। ଆଜି ସେମାନେ କାହାକୁ ମାନିବେ ନାହିଁ। ନିଜର ଆଳସ୍ୟ, ନିଜର ଦୀର୍ଘସୂତ୍ରିତା ଯୋଗୁଁ ସେମାନେ କର୍ମକ୍ଷେତ୍ରରେ ମଧ୍ୟ ନିନ୍ଦିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଶାନ୍ତି ଲାଗି ରହିବ। ପରିବାର ଭିତରେ ଜିଦଖୋର ମନୋବୃତ୍ତି ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯିବ ଏବଂ ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯିବ। ପିଲାମାନେ ମାନସିକ ଅଶାନ୍ତିରେ ରହିବେ, ପାଠ ପଢ଼ାରେ ମନ ଦେବେ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଅଫିସରେ ଆପଣଙ୍କର ପାଟିତୁଣ୍ଡ ହେଇପାରେ, ଝଗଡ଼ା ହେଇପାରେ ଏବଂ ସହଯୋଗୀମାନଙ୍କ ସହିତ ସୁସମ୍ପର୍କ ରହି ନପାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦିତ କରିଦେଇ ପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମୌନ ବ୍ରତ ଅବଲମ୍ବନ କରନ୍ତୁ। ଝାମେଲା ଲାଗିଯାଇପାରେ ଏବଂ ଆପଣଙ୍କର ଝାମେଲାଟା ଶେଷ ସ୍ତରକୁ ମଧ୍ୟ ଯାଇପାରେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ କିଛି ଲଡ଼ୁ ନେଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣଙ୍କର ଆୟ ଠାରୁ ବ୍ୟୟର ଭାରା ବଢ଼ିଯିବ। ଆପଣଙ୍କର ମାନସିକ ଅସ୍ଥିରତା ରହିବ। ଆଜି ଆପଣଙ୍କର ବନ୍ଧୁ ବିଚ୍ଛେଦ ଘଟିବ। ଆଜି ଆପଣଙ୍କ ପ୍ରେମ ବ୍ୟାପାରରେ ମଧ୍ୟ ବିଚ୍ଛେଦ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ପ୍ରେମ ବ୍ୟାପାରରେ ଆଜି ଗଣ୍ଡଗୋଳ ସୃଷ୍ଟି ହେଇପାରେ, ଆଜି ଭଟା ସୃଷ୍ଟି ହେଇପାରେ, ଆଜି ଆପଣଙ୍କ ଜୀବନରେ ବିଚ୍ଛେଦ ସୃଷ୍ଟି ହେଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର ବନ୍ଧୁମାନଙ୍କର ବିଚ୍ଛେଦ ମଧ୍ୟ ହେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ, ମାନସିକ ଅସ୍ଥିରତା ରହିବ। ଆପଣଙ୍କର ପରିବାର ଭିତରେ କିଛି ଜିନିଷ ହଜିଯିବା କିମ୍ବା କିଛି ଜିନିଷ ଭାଙ୍ଗିଯିବା ଯୋଗୁଁ ଆପଣଙ୍କର ଖର୍ଚ୍ଚର ଭାରା ଅତ୍ୟଧିକ ବଢ଼ିଯିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦିତ ହେବେ, ମାନସିକ ଅସ୍ଥିରତା ରହିବ ଏବଂ ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଛୋଟ ମୋଟ କର୍ମଚାରୀମାନେ ଆପଣଙ୍କର ଟଙ୍କା ଚୋରି କରିଦେଇ ପାରନ୍ତି ବା ଆପଣଙ୍କର ଟଙ୍କାକୁ ହଡ଼ପ କରିଦେଇ ପାରନ୍ତି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଇଗଣିଆ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ ପୂଜା ଅର୍ଚ୍ଚନା କରିସାରିବା ପରେ ମା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ନିଜର ଦୁଃଖ ଜଣାନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେବେ। ଆଜି ଆପଣଙ୍କର ବିଭିନ୍ନ ଦିଗରୁ ସାହାଯ୍ୟର ମନୋବୃତ୍ତି ଆସିଯିବ। ଆପଣଙ୍କର କିଛି ଦୀର୍ଘ ଦିନର ମିଆଦି, ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ହେବ ଏବଂ ଆପଣଙ୍କର କେସ୍ ବାସ ତୁଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ କିଛି ସୁଖ ରହିବ, ଶାନ୍ତି ରହିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବା ସହିତ ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ।
ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଯଦି ରିସର୍ଚ୍ଚ କରୁଛନ୍ତି, ଯଦି ଆପଣ କିଛି କଣ୍ଟ୍ରାକ୍ଟ ନେବାକୁ ବସିଛନ୍ତି, ଯଦି ଆପଣ ଜାତି ପେଶାରେ ଓକିଲ ଅଛନ୍ତି, ତାହେଲେ ଆପଣଙ୍କର କ୍ଲାଏଣ୍ଟ ମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ, ଆପଣ କେସ୍ରେ ଜୟଯୁକ୍ତ ହୋଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଯଶକୀର୍ତ୍ତି ବୃଦ୍ଧି ପାଇବ। ଅବିବାହିତ ଝିଅମାନେ, ଅବିବାହିତ ପୁରୁଷମାନଙ୍କ ପାଇଁ ଆଜି କିଛି ନୂତନ ଶୁଭ ସମ୍ବାଦ ଆସିପାରିବ। ଦାମ୍ପତ୍ୟ ଜୀବନରେ ନିଜର ସୁଖ ଏବଂ ସମୃଦ୍ଧି ଘଟିବା ସହିତ ଆପଣଙ୍କର କିଛି ସୁକଲ୍ୟାଣ ପ୍ରାପ୍ତି ହେବ। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜିର 4। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶିବଙ୍କ ପାଖରେ କିଛି ଲଡ଼ୁ ଭୋଗ କରନ୍ତୁ ଏବଂ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦୀର୍ଘସୂତ୍ରିତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସହିତ କିଏ ଧୋକାଧାରୀ କରିଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର କିଏ ଟଙ୍କା ପଇସା ନେଇ ହଜି ଯାଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି ବା ନ ଆସିପାରନ୍ତି। ଆପଣଙ୍କର ଦୁର୍ନାମ ଯାଇ ବାହାରେ ବଖାଣି ପାରନ୍ତି, ଯାହାଫଳରେ ଆପଣଙ୍କର ନିନ୍ଦା ଅପବାଦ ମିଳିବା ସହିତ କର୍ମକ୍ଷେତ୍ରରେ ଆପଣ ତଳକୁ ଗୋଟିଏ ପାଦ ଖସି ଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜି ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଆପଣଙ୍କର ଆଜି ଅର୍ଥହାନି ଘଟିବ। ଆପଣଙ୍କର ପିଲାମାନେ କିଛି ଲୁଚେଇ ନେଇଯାଇପାରନ୍ତି, ଚୋରି କରିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଯନ୍ତ୍ରଣା ପାଇବା ସହିତ ଅବିଶ୍ୱାସର ବହ୍ନି ଆଜି ଖେଳିଯିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ଦୃଢ଼ୀଭୂତ ହେବ ନାହିଁ। ଆପଣ ଯଦି ଛୋଟମୋଟ ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟବସାୟରେ ଆଜି ହାନି ହେବା, ଆଜି ଲସ୍ ହେବାର ଦେଖାଯାଏ। ପରିବାର ଭିତରେ ଅସନ୍ତୋଷ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 2। ମକର ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ନିକଟରେ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦେଶ ବିଦେଶ ଗମନ କରିପାରନ୍ତି। ଆଜି ଆପଣଙ୍କର ପରିବାର ଭିତରେ କିଛି ମାନ ମତାନ୍ତର କଟିଯାଇବା ପରେ ଆପଣଙ୍କ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ପିଲାମାନେ ଆଜି ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆମୋଦ ପ୍ରମୋଦରେ କଟିବ। ପରିବାର ଭିତରେ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ଭିତରକୁ କିଛି ନୂତନ ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରନ୍ତି ଏବଂ ଧର୍ମ କ୍ଷେତ୍ରରେ ବା ଧାର୍ମିକ ଦିଗରେ ଆଜି ଆପଣଙ୍କର ମନଟା ନିବେଶ ହେବ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କର ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯଶ ପ୍ରଶଂସା ଆଜି ଲାଗି ରହିବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି ଲଟେରୀ ଲାଗିଯାଇପାରେ। ଆଜି ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେଇପାରନ୍ତି। ଆଜି ଆପଣଙ୍କର ଯଦି ଛୋଟମୋଟ ବିଜନେସ୍ ଅଛି, ତାହେଲେ ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କର ନିକଟରେ କିଛି କଳା ଗୟସ ଫୁଲ କିମ୍ବା କଳା ଅରଖ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ଘଟିବ, ଚୋରି ହେଇପାରିବ, ନିନ୍ଦା ଅପବାଦ ମଧ୍ୟ ମିଳିପାରିବ, ମାଲି ମକଦ୍ଦମା ସହିତ ଜେଲ ଜୋରିମାନା ମଧ୍ୟ ହେବାର ଯଥେଷ୍ଟ ସୂଚନା ମିଳେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଅଶାନ୍ତି ରହିବା ସହିତ ଝଗଡ଼ା ରହିବ, ମନମାଳିନ୍ୟ ରହିବ, କାହାରି କାହା ସହିତ ପଡ଼ିବ ନାହିଁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନରେ ଦୁର୍ଘଟଣା ଘଟିପାରେ। ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର କିଛି ଜିନିଷ ଭାଙ୍ଗି ଯାଇପାରେ, ଆପଣଙ୍କର ସାଙ୍ଗରେ କେହି ଧୋକା କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଅଫିସିଆଲିରେ ମଧ୍ୟ ଶାନ୍ତି ଶୃଙ୍ଖଳା ରହିବ ନାହିଁ। ଆପଣଙ୍କର ପାଖ ପଡ଼ୋଶୀମାନେ, ଆପଣଙ୍କର ସହଯୋଗୀମାନେ, ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଧୋକା କରିପାରନ୍ତି। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ଯଦି ଆପଣଙ୍କ ଘରେ ନିଅଣ୍ଟିଆ ବଜେଟ୍ ରହୁଛି, ଯଦି ଆପଣଙ୍କ ଘରେ ଖାଇବାକୁ ପାଉନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ କାଉଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ ଆପଣଙ୍କର ବିପଦରୁ ମଧ୍ୟ ଆପଣ ଉଦ୍ଧାର ହେଇପାରିବେ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ।